ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କଞ୍ଜକ୍ସନ୍ କ'ଣ, କଞ୍ଜକ୍ସନ୍ କୋଉ ପ୍ରକାରର ୱାର୍ଡ ହେଇଥାଏ ଆଉ କୋଉଠାରେ କଞ୍ଜକ୍ସନ୍କୁ ଆମେ ୟୁଜ୍ କରିବା। ବୁଝିପାରୁଛନ୍ତି? ସୋ ଚାଲନ୍ତୁ ଦେଖିବା କଞ୍ଜକ୍ସନ୍ କ'ଣ। କଞ୍ଜକ୍ସନ୍ କ'ଣ ନା, କଞ୍ଜକ୍ସନ୍ ହେଉଛି ଗୋଟେ ୱାର୍ଡ କିମ୍ବା group of words which joins two words or two clauses or two sentences. ଏହାର ମତଲବ କ'ଣ? ଏହାର ମାନେ କ'ଣ ନା, କଞ୍ଜକ୍ସନ୍ ହେଉଛି ଗୋଟେ ୱାର୍ଡ କିମ୍ବା ଗ୍ରୁପ ଅଫ୍ ୱାର୍ଡ ମଧ୍ୟ ହେଇପାରେ, ଯିଏକି ଦିଟା ବାକ୍ୟକୁ ଜଏଣ୍ଟ କରେ, ଦିଟା କ୍ଲଜ୍କୁ ଜଏଣ୍ଟ କରେ କିମ୍ବା ଦିଟା ୱାର୍ଡକୁ ଜଏଣ୍ଟ କରେ, ଯାହା ମାଧ୍ୟମରେ ଆପଣ ବଡ଼ ବଡ଼ ସେଣ୍ଟେନ୍ସ କହିପାରିବେ। ବୁଝିପାରିଲେ? So conjunction may be single word, ଗୋଟିଏ ୱାର୍ଡ ହେଇପାରେ, ଯେମିତି ମୁଁ ଆପଣଙ୍କୁ ଉପରେ କହିକି ଆସିଲି। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, and, but, so, since, unless, although, ଏସବୁ କ'ଣ ଗୋଟେ ଗୋଟେ ୱାର୍ଡ। ତ ଇଏ ବି ଗୋଟେ ଗୋଟେ conjunction. Conjunction can be compound words, ମାନେ ଏକରୁ ଅଧିକ ୱାର୍ଡ ହେଇପାରେ, କମ୍ପାଉଣ୍ଡ ୱାର୍ଡସ୍ ହେଇପାରେ, ଯେମିତିକି as long as, provided that, ଏସବୁ ହେଉଛି ମଧ୍ୟ କଞ୍ଜକ୍ସନ୍, କିନ୍ତୁ ଏକରୁ ଅଧିକ ୱାର୍ଡ ଥାଏ। ଓକେ, ଆହୁରି ମଧ୍ୟ କଞ୍ଜକ୍ସନ୍ ଥାଏ, କୋ ରିଲେଟିଭ କଞ୍ଜକ୍ସନ୍। ଟିକେ ଜାଣି ରଖନ୍ତୁ, ଆମେ ଡିଟେଲ୍ସରେ ଜାଣିବା। କୋ ରିଲେଟିଭ କଞ୍ଜକ୍ସନ୍ କ'ଣ ଥାଏ ନା, so that, not only but also, both and, ଏଗୁଡ଼ା କାହିଁ କୋ ରିଲେଟିଭ କୁହାଯାଏ? କାରଣ ଏହାର ରିଲେସନ ଅଛି। ଗୋଟେକୁ ଛାଡ଼ିଦେଲେ ଆଉ ଗୋଟେ ୟୁଜ୍ କଲେ ତାର ମିନିଂ ଆସିବ ନାହିଁ। ବୁଝିପାରୁଛନ୍ତି? ସୋ ଏବେ ଆମେ ଜାଣିବା ଟାଇପ୍ସ ଅଫ୍ କଞ୍ଜକ୍ସନ୍। କଞ୍ଜକ୍ସନ୍ କେତେ ପ୍ରକାର ଥାଏ? ଦେଖନ୍ତୁ ପିଲାମାନେ, କଞ୍ଜକ୍ସନ୍ ମେନଲି ଦିଟା ଟାଇପ୍ର ଥାଏ। ଫର୍ଷ୍ଟ ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ୍ ଆଣ୍ଡ ସେକେଣ୍ଡ ହେଉଛି ସବ୍ କୋଅର୍ଡିନେଟିଂ କଞ୍ଜକ୍ସନ୍। ସୋ ପିଲାମାନେ, ଆମେ ଗୋଟି ଗୋଟି କରି ଜାଣିବା। ଫର୍ଷ୍ଟ ଆମେ ଜାଣିବା କୋଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ। ଦେଖନ୍ତୁ ପିଲାମାନେ, ଯଦି ଦିଟା ବାକ୍ୟ କମ୍ପ୍ଲିଟ ସେନ୍ସ ଦଉଥାଏ, ମାନେ କମ୍ପ୍ଲିଟ ମିନିଂ ଆସିଥାଏ, ଯଦି ଏକୁଟିଆ ଆମେ ସେ ଦିଟା ବାକ୍ୟକୁ ଲେଖିଦବା, ତାହେଲେ ତାର ମିନିଂ କିଛି ବଦଳିବନି ବା ମିନିଂ କିଛି ଅଭାବ ରହିବନି। ବୁଝିପାରୁଛନ୍ତି ନା? ତାହେଲେ ସେଇ ଦିଟା ବାକ୍ୟକୁ ଯଦି ଆମେ ଜଏଣ୍ଟ କରିବା, ତାହେଲେ ଆମେ କାହାର ସାହାଯ୍ୟ ନେବା? କୋଅର୍ଡିନେଟିଂ କଞ୍ଜକ୍ସନର ସାହାଯ୍ୟ ନେବା। ଏତିକି ମାଇଣ୍ଡରେ ପଶିଲା। ଆଗକୁ ଏକ୍ଜାମ୍ପଲ ଦେଖିବା, କିଛି ଛାନିଆ ହୁଅନ୍ତୁନି। ଦେଖନ୍ତୁ, କୋଅର୍ଡିନେଟିଂ କଞ୍ଜକ୍ସନର ଏକ୍ଜାମ୍ପଲ ଟିକେ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଜାଣି ହେଇଯିବ। କିନ୍ତୁ ଏକ୍ଜାମ୍ପଲ ଜାଣିବା ପୂର୍ବରୁ କୋଅର୍ଡିନେଟିଂ କଞ୍ଜକ୍ସନ ଟିକେ ଧ୍ୟାନ ଦେଇଦିଅନ୍ତୁ। ଦେଖନ୍ତୁ, ସାତଟା କୋଅର୍ଡିନେଟିଂ କଞ୍ଜକ୍ସନ ଅଛି। କେଇଟା ଅଛି? ସାତଟା କୋଅର୍ଡିନେଟିଂ କଞ୍ଜକ୍ସନ। ସେଟାକୁ ଭଲ ଭାବରେ ମନେ ରଖିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଟ୍ରିକ୍ଟା ମନେ ରଖିବାକୁ ପଡ଼ିବ। ସେଇଟା ହେଉଛି ଫ୍ୟାନ୍ ବଏଜ୍। କ'ଣ? ଫ୍ୟାନ୍ ବଏଜ୍, ଯୋଉଟା ହେଉଛି ସେଭେନ୍ କୋଅର୍ଡିନେଟିଂ କଞ୍ଜକ୍ସନ। ଆଚ୍ଛା, F for for, A for and, N for nor, B for but, O for or, Y for yet, S for so. ଏବେ ଏକ୍ଜାମ୍ପଲ ଦେଖିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମତେ ଚା ପସନ୍ଦ। ଆପଣ କ'ଣ କହୁଛନ୍ତି ନା, I like tea, ହଁ ନା? ତ ଇଏ ଗୋଟେ ମିନିଂ କମ୍ପ୍ଲିଟ ସେନ୍ସ ଦଉଛି। ଯଦି ଆମେ ଆକୁ ଏକୁଟିଆ ରଖିଦବା, I like tea, ତାହେଲେ ଆପଣ ବୁଝିପାରିବେ ଏଇଟା ଗୋଟେ କମ୍ପ୍ଲିଟ ସେନ୍ସ, ହଁ, ମତେ ଚାହା ପସନ୍ଦ। ଯଦି ମୁଁ କହିବି ମତେ କଫି ପସନ୍ଦ, ତାହେଲେ ମୋର ସେଣ୍ଟେନ୍ସ ହେଇଯିବ I like coffee, I like coffee. ବୁଝିପାରୁଛନ୍ତି? ସୋ ଏଇଟା ମଧ୍ୟ ଗୋଟେ କମ୍ପ୍ଲିଟ ସେନ୍ସ ଦଉଛି। ତାମାନେ ଏଇ ଦିଟା ସେଣ୍ଟେନ୍ସ କମ୍ପ୍ଲିଟ ସେନ୍ସ ଦଉଛି, ଯଦି ଆମେ ଏକୁଟିଆ ଷ୍ଟାଣ୍ଡ କରିଦେବା ଏଇ ଦିଟା ସେଣ୍ଟେନ୍ସକୁ। କିନ୍ତୁ ଯଦି ମୋର ମନେ ହେବ ମୁଁ ଏଇ ଦିଟା ସେଣ୍ଟେନ୍ସକୁ ଜଏଣ୍ଟ କରିବାକୁ, ମାନେ ଗୋଟେ ଲମ୍ବା ସେଣ୍ଟେନ୍ସ କହିବି, ମୁଁ କହିବିନି କି ମତେ ଚା ପସନ୍ଦ, ମତେ କଫି ପସନ୍ଦ, ମୁଁ ଗୋଟେ ବାକ୍ୟରେ କହିବାକୁ ଚାହୁଁଛି ମତେ ଚା ଏବଂ କଫି ପସନ୍ଦ, ତାହେଲେ ମୁଁ କଣ ସେଣ୍ଟେନ୍ସ କହିବି? ତାହେଲେ ମତେ କଞ୍ଜକ୍ସନ ହେଲ୍ପ ନେବାକୁ ପଡିବ। ଆଉ ସେଇ କଞ୍ଜକ୍ସନ ହଉଛି କୋଅର୍ଡିନେଟିଂ କଞ୍ଜକ୍ସନ। ଏଠି ମୁଁ ଜଏଣ୍ଟ କରିବି ଆଣ୍ଡ ର। ଓକେ, ଫ୍ୟାନ୍ ବଏଜ ରୁ ଏ ଫର ଆଣ୍ଡ କୁ ମୁଁ ଆଣିବି। ସୋ ମୁଁ ଏଇ ସେଣ୍ଟେନ୍ସକୁ କହିବି I like tea and coffee, I like tea and coffee. So ବୁଝିପାରିଲେ ପିଲାମାନେ? ଦିଟା ବାକ୍ୟ ଏକୁଟିଆ ଷ୍ଟାଣ୍ଡ କରିପାରୁଥିବ, ମାନେ ଏକୁଟିଆ ମିନିଂ ଦେଇପାରୁଥିବ, କିନ୍ତୁ ସେଇ ଦିଟା ବାକ୍ୟକୁ ଆମେ ଯେତେବେଳେ ଜଏଣ୍ଟ କରିବା, ସେଥିପାଇଁ ଯୋଉ କଞ୍ଜକ୍ସନ ହେଲ୍ପ ହେଇଥାଏ, ସେଟା ହଉଛି କୋଅର୍ଡିନେଟିଂ କଞ୍ଜକ୍ସନ। କ୍ଲିୟର? ଆଚ୍ଛା, ଏବେ ଆହୁରି ଏକ୍ଜାମ୍ପଲ୍ସ ଦେଖିବା। ମୁଁ 2 ଦିନ ପାଇଁ ଛୁଟି ନେଲି। ମୁଁ 2 ଦିନ ପାଇଁ ଛୁଟି ନେଲି। ଏଫ୍ ଫର୍ ଫର୍ ୟୁଜ୍ କରିବା। ସୋ ଆମେ ସେଣ୍ଟେନ୍ସ କହିବା I took leave for 2 days, I took leave for 2 days. Then A for and use କରିବା। ରାମ ଏବଂ ଶ୍ୟାମ ମାର୍କେଟ ଗଲେ। ରାମ ଏବଂ ଶ୍ୟାମ ମାର୍କେଟ ଗଲେ, ଆମେ ସେଣ୍ଟେନ୍ସ କହିବା Ram and Shyam went to market. Ram and Shyam went to market. ଦେଖିପାରିଲେ? ରାମ ଆଉ ଶ୍ୟାମ, ତାକୁ ଜଏଣ୍ଟ କିଏ କଲା ନା ଆଣ୍ଡ ଜଏଣ୍ଟ କଲେ। ବୁଝିପାରିଲେ? ସୋ ଏନ୍ ଫର୍ ନର୍ ଦେଖିବା ତାର ଏକ୍ଜାମ୍ପଲ। ସେ ନା କିଛି ଶୁଣିପାରେ ନା କିଛି ଦେଖିପାରେ, ମାନେ ଆମେ କହୁଛେ ସେ ଦିଟା କାମରୁ କିଛି କରିପାରେ ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା he didn't hear nor did he see anything. He didn't hear nor did he see anything. ଦେଖିଲେ ଆପଣ, ନର୍ କେମିତି ୟୁଜ୍ ହେଇଗଲା? ଦେନ୍ ନେକ୍ସଟ ଦେଖିବା ଆମର ବି ଫର୍ ବଟ୍ର ୟୁଜ୍ କେମିତି ହଉଛି। ରାଜୁକୁ ଭାତ ପସନ୍ଦ, କିନ୍ତୁ ବିଜୁକୁ ରୁଟି ପସନ୍ଦ। ବୁଝିପାରୁଛନ୍ତି? ଯଦି ଆପଣ ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି ରାଜୁକୁ ଭାତ ପସନ୍ଦ କିନ୍ତୁ ବିଜୁକୁ ରୁଟି ପସନ୍ଦ, ମାନେ ଅପୋଜିଟ୍ କେସ୍ କହୁଛନ୍ତି ଆପଣ, ତାହେଲେ ଆପଣ ବି ଫର୍ ବଟ୍ ୟୁଜ୍ କରିଦେବେ। ଆପଣ ସେଣ୍ଟେନ୍ସ କହିବେ, "Raju likes rice but Biju likes flat bread." Raju likes rice but Biju likes flat bread. Clear? ଏବେ ଦେଖିବା ଓ ଫର୍ ଅର୍। ସୋ ଦେଖନ୍ତୁ ଏକ୍ସାମ୍ପଲ, ତୁମେ ଏଇଟା କର କିମ୍ବା ସେଇଟା। You do this one or that one. You this one or that one. Next ଦେଖିବା, ନେକ୍ସଟ ହେଉଛି ୱାଇ ଫର୍ ୟେଟ୍। ସେ ଅସୁସ୍ଥ ଥିଲା ତଥାପି ମିଟିଂକୁ ଗଲା। ସେ ଅସୁସ୍ଥ ଥିଲା ତଥାପି ମିଟିଂକୁ ଗଲା। He was ill, yet he went to meeting. He was ill, yet he went to meeting. Then next ଦେଖିବା ଆଉ ଲାଷ୍ଟ ଆମର ଫ୍ୟାନ୍ ବଏଜ୍ର ଏସ୍ ଫର୍ ସୋ। ଅଫିସ ବନ୍ଦ ଥିଲା, ତେଣୁ ସେ ଘରକୁ ଫେରିଲା। ଅଫିସ ବନ୍ଦ ଥିଲା, ତେଣୁ ସେ କଣ କରିବ? ଘରକୁ ଫେରିଗଲା। ତ ଆମେ ସେଣ୍ଟେନ୍ସ କହିବା, "The office was closed, so he returned home." The office was closed, so he returned home. Okay, then ଏବେ ଆମେ ଜାଣିବା ସବ୍ ଅର୍ଡିନେଟିଂ କଞ୍ଜକ୍ସନ। ଦେଖନ୍ତୁ ପିଲାମାନେ, ସବ୍ ଅର୍ଡିନେଟିଂ କଞ୍ଜକ୍ସନ କଣ ଥାଏ, ଟିକେ ଧ୍ୟାନ ଶୁଣନ୍ତୁ ମୋ କଥାକୁ। ଯଦି ଦିଟା ବାକ୍ୟ ମଧ୍ୟରୁ କୌଣସି ଗୋଟିଏର କମ୍ପ୍ଲିଟ ସେନ୍ସ ଦଉନଥାଏ, ମାନେ ପୂର୍ଣ୍ଣାଙ୍ଗ ମିନିଂ ଆପଣଙ୍କୁ ନ ଆସିଥାଏ, କମ୍ପ୍ଲିଟ ସେନ୍ସ ନ ଦଉଥାଏ, ସେଠି ଯୋଉ କଞ୍ଜକ୍ସନ ୟୁଜ ହବ ତାକୁ ଆମେ କହିଥାଉ ସବ୍ ଅର୍ଡିନେଟିଂ କଞ୍ଜକ୍ସନ। ସବ୍ ଅର୍ଡିନେଟିଂ କଞ୍ଜକ୍ସନ ମାନେ ଗୋଟେ ବାକ୍ୟ ଅନ୍ୟ ବାକ୍ୟ ଉପରେ ଡିପେଣ୍ଡ କରୁଥିବ, ବୁଝିପାରୁଛନ୍ତି? ତାର ସେନ୍ସ ଦେବା ପାଇଁ ଯେଉଁ ଆମେ କଞ୍ଜକ୍ସନ ୟୁଜ କରିବା, ସେଇ କଞ୍ଜକ୍ସନକୁ ଆମେ କହିବା ସବ୍ ଅର୍ଡିନେଟିଂ କଞ୍ଜକ୍ସନ। କ୍ଲିୟର? ଆଚ୍ଛା, ଏବେ ଆମେ ଜାଣିବା ସବଅର୍ଡିନେଟିଂ କଞ୍ଜକ୍ସନ ସବୁ କୋଉ କୋଉ ଗୁଡା। ଓକେ, ତାକୁ ଟିକେ ଧ୍ୟାନ ଦେଇଦେବା। ଏକ୍ସାମ୍ପଲ୍ସ ଅଫ ସବଅର୍ଡିନେଟିଂ କଞ୍ଜକ୍ସନ। ଦେଖନ୍ତୁ, ସବଅର୍ଡିନେଟିଂ କଞ୍ଜକ୍ସନ ଆମର ଏଇଗୁଡା ସବୁ ହଉଛି। ଦେଖନ୍ତୁ, ଟିକେ ଧ୍ୟାନ ଦେଇଦିଅନ୍ତୁ। After, as, because, before, how, if, once, since, than, that, though, till, until, when, where, whether, while. ଏଗୁଡ଼ା ସବୁ ହଉଛି ଆମର ସବଅର୍ଡିନେଟିଂ କଞ୍ଜକ୍ସନ୍ସ। ସବଅର୍ଡିନେଟିଂ କଞ୍ଜକ୍ସନ୍ସ ର ଏଗୁଡ଼ା ସବୁ ହଉଛି ଆମର ଏକ୍ସାମ୍ପଲ୍ସ। ଆଚ୍ଛା, ସବଅର୍ଡିନେଟିଂ କଞ୍ଜକ୍ସନକୁ ଯେତେବେଳେ ଆମେ ୟୁଜ୍ କରିବା, କେମିତି ୟୁଜ୍ କରିବା, ସେଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଗୋଟେ ବଡ଼ ବାକ୍ୟ କହିଥାଉ, ତାକୁ ନେଇକି ସବଅର୍ଡିନେଟିଂ କଞ୍ଜକ୍ସନ ଜଏଣ୍ଟ କରିକି ସେଣ୍ଟେନ୍ସ ତିଆରି କରିଥାଉ, ସେଇଠି ହିଁ ପିଲାମାନେ ଭୁଲ କରିଦେଇଥାନ୍ତି ତାର ୟୁଜ୍ ବିଷୟରେ, ୟୁଜ୍ ଯୋଉଠି କରନ୍ତି। ଓକେ, ସୋ ଟିକେ ଧ୍ୟାନ ଆପଣ ଦେଖନ୍ତୁ, ଜାଣିପାରିବେ ସବୁ କିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ସାମ୍ପଲ ନେଇଛି, ରାମ ପହଁରିବାକୁ ଗଲା। ରାମ ପହଁରିବାକୁ ଗଲା। ସୋ ଆମେ ସେଣ୍ଟେନ୍ସ ଇଂଲିଶରେ କହିବା, "Ram went swimming." ଏଇଟା କଣ? ଯଦି ଆମେ ଏଇ ବାକ୍ୟକୁ ଏକୁଟିଆ ଲେଖି ଦଉଛେ, ଏଇଟା କାହା ଉପରେ ଡିପେଣ୍ଡ କରୁନି। ସୋ ଆମେ ଏଇଟାକୁ କହିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ। କଣ କହିବା? Independent clause. So next ଆଉ ଗୋଟେ ଦେଖନ୍ତୁ clause, "The water was cold." The water was cold, ଏଇଟା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ, ମାନେ ଏଇଟା ନିର୍ଭର କରୁଛି। ଯଦି ଆମେ ଦିଟା ବାକ୍ୟକୁ ଜଏଣ୍ଟ କରିବା ନା, ସୋ ପାଣିଟା ଥଣ୍ଡା ଥିଲା କଣ, କାହାର ପାଣି ଥଣ୍ଡା ଥିଲା, କୋଉଠିକାର ପାଣି ଥଣ୍ଡା ଥିଲା, ଏଥିରେ କିଛି ମାନେ ଡିପେଣ୍ଡ କରୁଛି କାହା ଉପରେ ଗୋଟେ, ବୁଝିପାରୁଛନ୍ତି ନା? ସୋ ଯଦି ଆମେ ଏଇ ଦିଟା ସେଣ୍ଟେନ୍ସକୁ ଜଏଣ୍ଟ କରିବା, ସୋ ଆମର ସେଣ୍ଟେନ୍ସ ଏଇଭଳିଆ ହେଇଯିବ, "Although the water was cold, Ram went swimming." ଯଦିଓ ପାଣିଟା ଥଣ୍ଡା ଥିଲା, ତଥାପି ରାମ କୁଆଡ଼େ ଗଲା? ଗାଧେଇବା ପାଇଁ ଗଲା। ସପୋଜ ପୋଖରୀର ପାଣି ହଉ କିମ୍ବା ସୁଇମିଂ ପୁଲର ପାଣି ହଉ, ଯଦିଓ ଥଣ୍ଡା ଥିଲା, ତଥାପି ରାମ କୁଆଡ଼େ ଗଲା ନା ଗାଧେଇବା ପାଇଁ ଗଲା। ସୋ ପିଲାମାନେ ସବୁବେଳେ ଧ୍ୟାନ ଦେଇଥିବେ, ଯେତେବେଳେ ଆପଣ ସବଅର୍ଡିନେଟିଂ କଞ୍ଜକ୍ସନ ୟୁଜ୍ କରନ୍ତି, ଯେମିତିକି ଏଠି ଆମେ ଅଲଦୋର ୟୁଜ୍ କଲେ, ସବଅର୍ଡିନେଟିଂ କଞ୍ଜକ୍ସନ ପରେ ସବୁବେଳେ ଡିପେଣ୍ଡେଣ୍ଟ କ୍ଲଜ ୟୁଜ୍ ହେଇଥାଏ। ଡିପେଣ୍ଡେଣ୍ଟ କ୍ଲଜ ପରେ ତାପରେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ରହିଥାଏ। ମାନେ ଯେମିତି ଏଠି ଆପଣ ଦେଖନ୍ତୁ, ଉପର ସେଣ୍ଟେନ୍ସକୁ ଫଲୋ କରନ୍ତୁ। ଅଲଦୋ ପରେ ଆମର ଡିପେଣ୍ଡେଣ୍ଟ କ୍ଲଜ କିଏ ଥିଲା ନା ଦ ୱାଟର ୱାଜ କୋଲ୍ଡ, ସେଇଟା ଲେଖିଲେ। କିନ୍ତୁ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଚିଜ ହଉଛି କଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆପଣ ଡିପେଣ୍ଡେଣ୍ଟ କ୍ଲଜ ଯେତେବେଳେ ସବଅର୍ଡିନେଟିଂ କଞ୍ଜକ୍ସନ ପରେ ୟୁଜ କରିଦଉଛନ୍ତି, ତାପରେ ଆପଣ ଗୋଟେ ଛୋଟ କମା ଲଗେଇବାକୁ ପଡିବ, ତାପରେ ଆପଣ ଲେଖିବେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ। କ୍ଲିୟର? ଏଠି ମୁଁ ଫର୍ମୁଲା ସେଇଥିପାଇଁ ଲେଖି ନେଇଛି। ତ ଆହୁରି ଏକ୍ସାମ୍ପଲ ଦେଖିବା। ଯୋଉ ସବଅର୍ଡିନେଟିଂ କଞ୍ଜକ୍ସନ ମୁଁ ଆପଣମାନଙ୍କୁ କହିଲି, ତାର ଗୋଟିଏ ଗୋଟିଏ ଏକ୍ସାମ୍ପଲ ଦେଖିବା। ଏକ୍ସାମ୍ପଲ ଦେଖନ୍ତୁ, ମୁଁ ମେସେଜ ଛାଡ଼ିଲା ପରେ ସେ ମୋତେ ତୁରନ୍ତ କଲ୍ କଲା। ମୁଁ ମେସେଜ ଛାଡ଼ିଲା ପରେ ସେ ମୋତେ ତୁରନ୍ତ କଲ୍ କଲା। ସୋ ଏଠି ଯୋଉ ଡିପେଣ୍ଡେଣ୍ଟ କ୍ଲଜ ରହୁଛି, ସେଟା ହଉଛି ମୁଁ ମେସେଜ ଛାଡ଼ିଲା ପରେ। ଏଇଟା ଡିପେଣ୍ଡ କରୁଛି ନା କାହା ଉପରେ, ବୁଝିପାରୁଛନ୍ତି, କମ୍ପ୍ଲିଟ ହବା ପାଇଁ। ସୋ ଏଇଟାକୁ ଆମେ ସବଅର୍ଡିନେଟିଂ କଞ୍ଜକ୍ସନ ପରେ ଲେଖିବା। ସୋ ଆମେ ସେଣ୍ଟେନ୍ସ ଲେଖିବା, "After I left a message, comma," ବୁଝିପାରୁଛନ୍ତି, "he called immediately." After I left a message, he called immediately. Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଯେମିତି ବହି ଗୁଡ଼ିକ ଅଛି ସେମିତି ଛାଡ଼ିଦିଅ।
ଯେମିତି ବହି ଗୁଡ଼ିକ ଅଛି ସେମିତି ଛାଡ଼ିଦିଅ। ସୋ ଏଠି ଯୋଉ ସେମିତି ଛାଡ଼ିଦିଅ, ଏଇଟା ହେଉଛି ଆମର ଡିପେଣ୍ଡେଣ୍ଟ କ୍ଲଜ୍। ସୋ ଆମେ ସେଣ୍ଟେନ୍ସ ଲେଖିବା, "Leave the books as they are." Leave the books as they are. ଦେଖନ୍ତୁ, ଏଠି କଞ୍ଜକ୍ସନ କିଏ ହେଇଗଲା? ଆଜ୍। ଆଜ୍କୁ ଆମେ ଏଠି କହିବା ସବଅର୍ଡିନେଟିଂ କଞ୍ଜକ୍ସନ। ନେକ୍ସଟ ଦେଖିବା, ମୁଁ ତୁମକୁ କଲ୍ କଲି କାରଣ ତୁମେ ମୋତେ ମେସେଜ କଲ। ମୁଁ ତୁମକୁ କଲ୍ କଲି କାହିଁକି? ରିଜନ କ'ଣ ନା ତୁମେ ମୋତେ ମେସେଜ କଲ। ସୋ ଆମେ ଏ ସେଣ୍ଟେନ୍ସକୁ କହିବା, "I called you because you texted me." I called you because you texted me. Okay, so ଏଠି ଆମେ କଞ୍ଜକ୍ସନ ଯୋଉ ୟୁଜ୍ କଲେ ସେଟା ହେଉଛି because. Because ହେଲା ଏଠି ଆମର ସବଅର୍ଡିନେଟିଂ କଞ୍ଜକ୍ସନ। ଦେଖନ୍ତୁ ପିଲାମାନେ, because ପରେ ଯୋଉ କ୍ଲଜ୍ ରହିଛି ସେଟା ହେଉଛି ଡିପେଣ୍ଡାଣ୍ଟ କ୍ଲଜ୍। ଓକେ, ସୋ ଆମେ ନେକ୍ସଟ ଏକ୍ସାମ୍ପଲ ଦେଖିବା। ସେ ଚାଲିଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଗିଫ୍ଟ ଦେଲେ। ସେ ଚାଲିଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଗିଫ୍ଟ ଦେଲେ। ସୋ ଆମେ ସେଣ୍ଟେନ୍ସ କହିବା, "She gave everyone a gift before she left." She gave everyone a gift before she left. Next example, ତୁମେ ଯେମିତି ଚାହଁ ତୁମ ଜୀବନ କଟେଇ ପାରିବ। You can live your life how you want. So ଏଠି ଯୋଉ ହାଉର ୟୁଜ୍ ହେଲା, ଏଇଟା ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ। କ୍ଲିୟର ପିଲାମାନେ? ନେକ୍ସଟ ଏକ୍ସାମ୍ପଲ ଦେଖିବା। ମୁଁ ଘରେ ପହଞ୍ଚିବା ପରେ ଥରେ ତୁମକୁ କଲ୍ କରିବି। ଥରିଏ କଲ୍ କରିବି। ଓକେ, ଥରଟେ ମୁଁ ତୁମକୁ କଲ୍ କରିଦେବି, ଆମେ ଏମିତି କହିଥାଉ ନା? ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା, "I will call you once I reach home." I will call you once I reach home. ବୁଝିପାରୁଛନ୍ତି? ସୋ ଏଠି ଯୋଉ କଞ୍ଜକ୍ସନ ଆମେ ୟୁଜ୍ କଲେ ସେଟା ହେଉଛି ୱାନ୍ସ। ନେକ୍ସଟ ଦେଖିବା, ମୁଁ 2011 ମସିହାରୁ ପୁରୀରେ ରହିଆସୁଛି। ମୁଁ କେବେଠାରୁ ପୁରୀରେ ରହିଆସୁଛି? ମୋ ଷ୍ଟାର୍ଟିଂ ପଏଣ୍ଟ କେବେ, ରହିବାର ଯୋଉ କାମଟା ଷ୍ଟାର୍ଟ ହେଲା ସେଟା କେବେ ନା 2011 ମସିହାରୁ। ସୋ ଏଠି ଆମେ ୟୁଜ୍ କରିବା ସିନ୍ସର।
I have been staying in Puri since 2011. I have been staying in Puri since 2011.
Show ଏଠି ଆମେ କଞ୍ଜକ୍ସନ ଯୋଉ ୟୁଜ୍ କଲେ ସିନ୍ସ, ସୋ ସିନ୍ସ ହେଲା ଆମର ସବଅର୍ଡିନେଟିଂ କଞ୍ଜକ୍ସନ। ସୋ ନେକ୍ସଟ ଆଉ ଲାଷ୍ଟ ଏକ୍ସାମ୍ପଲ ଦେଖିବା। ରାମ ଶ୍ୟାମ ଠାରୁ ଡେଙ୍ଗା। ରାମ ଶ୍ୟାମ ଠାରୁ ଡେଙ୍ଗା। Ram is taller than Shyam. Ram is taller than Shyam. So ଏଇଟା ଏଠି ଆମେ ୟୁଜ୍ କଲେ କଞ୍ଜକ୍ସନ ଦ୍ୟାନ୍ର। ବୁଝିପାରୁଛନ୍ତି? ସୋ ବଡ଼ ବଡ଼ ସେଣ୍ଟେନ୍ସ କହିବାକୁ ହେଲେ ଆପଣଙ୍କୁ କଞ୍ଜକ୍ସନ ୟୁଜ୍ କରିବାକୁ ପଡ଼ିବ। ତା ସହିତ କଞ୍ଜକ୍ସନ ବ୍ୟବହାର କେମିତି ହେଉଛି ସେଇଟାକୁ ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। I think ଆଜିର ଭିଡ଼ିଓରେ ଆପଣଙ୍କୁ କଞ୍ଜକ୍ସନ ବାବଦରେ ସବୁ କିଛି କ୍ଲିୟର ହେଇଗଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.